ମୋ ବସ୍ ଧକ୍କାରେ କୁନି ଝିଅର ମୃତ୍ୟୁ। ଭୁବନେଶ୍ୱର ନନ୍ଦନକାନନ ଜୟଦେବ ବିହାର ମୁଖ୍ୟ ରାସ୍ତାରେ ଦୁର୍ଘଟଣା ପରେ ତାତିଲେ ସ୍ଥାନୀୟ ଲୋକ। ଏକାଧିକ ମୋ ବସ୍ କାଚ ଭଙ୍ଗାରୁଜା କରିବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। 2 ଘଣ୍ଟା ଧରି ଯାତାୟାତ ଠପ୍ ହୋଇଯାଇଥିଲା। କ୍ରୁଟ୍ ପକ୍ଷରୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପରେ ଅବରୋଧ ହଟିଥିଲା। ଡ୍ରାଇଭରଙ୍କ ଭୁଲ ଯୋଗୁଁ ଦୁର୍ଘଟଣା ଘଟିଥିବା ସ୍ୱୀକାର କରିଛି କ୍ରୁଟ୍।
କାନ୍ଦି କାନ୍ଦି ଚେତା ବୁଡ଼ିଯାଉଛି ମାଟିର। ନିଜର କୋହକୁ ସେ ସମ୍ଭାଳି ପାରୁନି। ବୁଝୁନି ତା ମନ କି ତା ଗେଲବସରିଆ କୁନି ଝିଅ ଆଉ ଏଇ ଦୁନିଆରେ ନାହିଁ ବୋଲି। ବହୁ କଷ୍ଟ ସହି ଭାରି ସ୍ନେହ ଶ୍ରଦ୍ଧାରେ ଛୁଆଟିକୁ ବଡ଼ କରୁଥିଲେ। ହେଲେ ମଙ୍ଗଳବାରର ସୂର୍ଯ୍ୟ ଉଦୟ ଏମିତି କାଳ ସାଜି ଆସିବ, କେହି କଳ୍ପନାରେ ସୁଦ୍ଧା ଭାବିନଥିଲେ। ଯାହା ଖବର ମିଳିଛି, ଆଜି ସକାଳେ ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାର ଠିକ୍ ରଘୁନାଥପୁର ଅଞ୍ଚଳରେ ଘଟିଥିଲା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣେ ନାବାଳିକା ସାଇକେଲରେ ଯାଉଥିବା ସମୟରେ ପଛପଟୁ ଆସୁଥିବା ଏକ ମୋ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଆଉ ଦେଖୁ ଦେଖୁ ରାସ୍ତା ଉପରେ ହିଁ ଆଖି ବୁଜି ଦେଇଥିଲେ ନାବାଳିକା ଜଣକ। ତେବେ ମୃତ ନାବାଳିକା ଜଣକ 12 ବର୍ଷର ମିନତୀ ଜୁଆଡ଼ି, ନନ୍ଦନକାନନ ହାଇସ୍କୁଲର ଷଷ୍ଠ ଶ୍ରେଣୀର ଛାତ୍ରୀ। ବାପା ରାମ ଜୁଆଡ଼ି ଓ ମା ସାବିତ୍ରୀ ଜୁଆଡ଼ିଙ୍କର ଇଏ ସଭା ସାନ ଝିଅ। ମିନତୀଙ୍କ ଉପରେ ଦୁଇ ଦୁଇଟି ବଡ଼ ଭଉଣୀ। ବଡ଼ ଭଉଣୀ ବିନି ଜୁଆଡ଼ି, ଯିଏକି ଆଇଟିଆଇ ଛାତ୍ରୀ, ଏବଂ ମଝିଆ ଭଉଣୀ କୁନି ଜୁଆଡ଼ି +2ରେ ପାଠ ପଢ଼ନ୍ତି। ବାପା ମାଙ୍କ ସହ ଦୁଇ ବଡ଼ ଭଉଣୀଙ୍କର ଭାରି ଗେହ୍ଲା ମିନତୀ। ଝିଅ ନୁହେଁ, ସଭିଏଁ ତାଙ୍କୁ ପୁଅ ବୋଲି ଭାବୁଥିଲେ। ନିଜ ଘର ବରଗଡ଼ରେ ହୋଇଥିବା ବେଳେ ଏମାନେ ଦୀର୍ଘ ବର୍ଷ ହେବ ଭୁବନେଶ୍ୱର ରଘୁନାଥପୁରରେ ଆସି ରହୁଥିଲେ। ଉଭୟ ବାପା ମା ସ୍ଥାନୀୟ ନର୍ସରୀରେ ଦିନମଜୁରିଆ ଭାବେ କାମ କରନ୍ତି। ତଥାପି ନିଜର ତିନି ଝିଅଙ୍କୁ ରାଜକୁମାରୀ ଭଳି ଲାଳନ ପାଳନ କରିଥିଲେ। ପିନ୍ଧିବା, ନାଇବା, ପାଠ ପଢ଼ିବାରେ ଜମାରୁ ହେଳା କରୁନଥିଲେ। ପାଞ୍ଚ ପ୍ରାଣୀ କୁଟୁମ୍ବ ଖୁବ୍ ହସ ଖୁସିରେ ଏମାନଙ୍କର ଦିନ ବିତି ଯାଉଥିଲା। ତେବେ ସବୁଠାରୁ ସାନ ଥିବାରୁ ମିନତୀଙ୍କୁ ସମସ୍ତେ ଭାରି ଗେଲ କରନ୍ତି। ବିସ୍କୁଟ ଖାଇବାକୁ ଭାରି ଭଲ ପାଆନ୍ତି ମିନତୀ। ମା ଯେତେବେଳେ ବି ପଚାରନ୍ତି, ଝିଅ କ'ଣ ଖାଇବୁ, ମିନତୀଙ୍କ ପାଟିରୁ ବାହାରି ପଡ଼େ, ମା ବିସ୍କୁଟ। ତେଣୁ ପ୍ରାୟତଃ ସବୁଦିନ ଭଳି ଆଜି ବି ସକାଳୁ ସକାଳୁ ବାପା ମା କାମକୁ ଯିବା ପରେ ମିନତୀ ନିଜ ସାଇକେଲ ଧରି ବାହାରି ପଡ଼ିଥିଲେ ବିସ୍କୁଟ ଆଣିବାକୁ। ବିସ୍କୁଟ କିଣିଥାନ୍ତେ ଆଉ ଫେରିଲା ବେଳେ ଘର ପାଇଁ ଫୁଲ ନେଇକି ଆସିଥାନ୍ତେ। ହେଲେ ହଠାତ୍ କେଉଁଠି ଥିଲା କେଜାଣି, କାଳ ସାଜି ମାଡ଼ି ଆସିଲା ମୋ ବସ୍। ଆଉ ନିମିଷକ ଭିତରେ ସମସ୍ତଙ୍କ ପାଖରୁ ମିନତୀଙ୍କ ଜୀବନକୁ ଅକାଳରେ ଛଡ଼ାଇ ନେଲା।
ମୁଁ ତ ନଥିଲି, ଥିଲି ବାହାରେ। ଘରୁ ଫୋନ୍ କରିକି କହିଲେ ଆସିବା ପାଇଁ, ଆଉ ତାପରେ ଜାଣିଲି ଏମିତି ଏମିତି ହେଇଛି, ତାପରେ ଆସିଲି।
ମାନେ ଝିଅ କଣ ସକାଳୁ ସ୍କୁଲ ଘରକୁ ବାହାରିଥିଲା ନା?
ନା, ସିଏ ସ୍କୁଲ ଦୋକାନ ଯାଇଥିଲା। ଏପଟେ ଯୋଉ ରୋଡ ସେପଟେ ଦୋକାନ ଅଛି, ଦୋକାନ ଯାଇଥିଲା ବିସ୍କୁଟ ଆଣିବା ପାଇଁ, ସ୍କୁଲ ଯିବ ତ ସେଥିପାଇଁ ନେଇକି ଆସିଲା ବେଳେ ଏମିତି ହେଇଛି।
ମୁଁ ତ ସପ୍ତାହ ପରେ ସେନୁ ଟିକେ ଫୋନ କଲି, ଝିଅ ଆମର ଅଛି, କଣ କହୁଛୁ ତୁ? ହଁ ଅଛି। କୋଉଠି ଅଛି? ନାଇଁ, ସେ କହୁଛନ୍ତି ତମ ଝିଅ ଗାଡି ବାଡେଇ ନେଇଛ ବୋଲି କହୁଛନ୍ତି। ସେ ବେଗେ ଯେତେବେଳେ ଘରୁ ବାହାରିଲା ବେଲେ ସେ ଆସିଲେ। ମୁଁ ସେତେ ବାଟରୁ ଆସି ଆସିକରି ମୁଁ ତାକୁ ଦେଖି ନାହିଁ। ସେ ପଲେଇ ଯାଇଥିଲେ ନା ଗାଡିରେ ନେଇକରି। ମୁଁ ତାକୁ ଝିଅକୁ ଦେଖିନି, ମୋ ସ୍ୱାମୀକୁ ବି ଦେଖିନି, ମୁଁ କାହାକୁ ଦେଖିନି। ବିସ୍କୁଟ କିଣିବାକୁ ଦାନ୍ତ ଘଷିଲେ, ବିସ୍କୁଟ କିଣିଲେ ଆଉ ସେ ଯିବାକୁ ବାହାରିଥିଲେ। ସେ ଆସିବାର ମୁଁ ଜାଣିନି, ମୁଁ ଆଗକୁ ପଲେଇ ଯାଇଥିଲି, କାମକୁ ଯାଇଥିଲି ଆଉ ମୁଁ ଘରେ ଥାଇନି, ମୁଁ ଯାଇଥିଲି। ମୁଁ ସେ ପଢିଯିବାର ଲାଗି ସେ ବେଗେ ବେଗେ ସେ ଦାନ୍ତ ଘଷିକି ଖାଇକରି ସେ ପଢିଯିବାର ଲାଗି ସେ ଯାଏ।
ଯୋଉ ବସ୍ ଡ୍ରାଇଭର ବାଡେଇଲେ ତାକୁ ପନିଶମେଣ୍ଟ ଦରକାର ନା ନାହିଁ?
ହଁ, ତାକୁ ନ୍ୟାୟ ଦରକାର ମୋ ଝିଅ।
ଏପଟେ ଯାହା ସୂଚନା ମିଳିଛି କି ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାରେ ସକାଳୁ ସକାଳୁ ମିନତୀ ଯାଉଥିବା ସମୟରେ ପଛପଟୁ ଆସୁଥିବା ମୋ ବସ୍ଟି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ମିନତୀଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ଦୁର୍ଘଟଣା ପରେ ଦ୍ରୁତ ଗତିରେ ଗାଡ଼ି ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ଡ୍ରାଇଭର। ଗାଡ଼ିକୁ ନେଇ ସିଧା ନନ୍ଦନକାନନ ଥାନାରେ ଭର୍ତ୍ତି କରି ଥାନା ଭିତରେ ଯାଇ ବସି ପଡ଼ିଥିଲା, ଯାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରେ ଟାୟାର ଜାଳି ଉତ୍ତେଜନା କରିଥିଲେ। ଏପରିକି ରାସ୍ତାରେ ଯାଉଥିବା ଅନ୍ୟ ମୋ ବସ୍ ଗୁଡ଼ିକୁ ମଧ୍ୟ ଅଟକାଇଥିଲେ ସ୍ଥାନୀୟ ଲୋକେ। ରାସ୍ତାରେ ବାଉଁଶ ବାନ୍ଧିଥିଲେ ଲୋକେ। ଗମନାଗମନ ଦୀର୍ଘ ସମୟ ଧରି ଠପ୍ ହୋଇଯାଇଥିଲା। ଘଟଣାସ୍ଥଳରେ ଟ୍ରାଫିକ୍ ଡିସିପି, ଜୋନ୍ ଏସିପି ଏବଂ ନନ୍ଦନକାନନ ଥାନା ଅଧିକାରୀ ଓ କ୍ରୁଟ୍ ଅଧିକାରୀ ଆସି ପହଞ୍ଚିଥିଲେ। ମୃତକଙ୍କ ମା ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ କ୍ରୁଟ୍ ଅଧିକାରୀ। କିଛି ସମୟର ଆଲୋଚନା ପରେ କ୍ରୁଟ୍ ପକ୍ଷରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଇଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ସମୟରେ ଇନ୍ସୁରାନ୍ସ କରାଯାଇ ଅନ୍ୟାନ୍ୟ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି କ୍ରୁଟ୍ର ମ୍ୟାନେଜର ଜୟନ୍ତ କୁମାର କହିଛନ୍ତି। ସେପଟେ ମୋ ବସ୍ଗୁଡ଼ିକୁ ନିର୍ଦ୍ଧାରିତ ବେଗରେ ଚଳାଇବା ଏବଂ ଦୁର୍ଘଟଣା ଘଟାଉଥିବା ଚାଳକଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯିବ। ଆଗାମୀ 3 ମାସ ମଧ୍ୟରେ ସମସ୍ତ ମୋ ବସ୍ର ସମ୍ମୁଖରେ କ୍ୟାମେରା ଲଗାଯିବା ସହ ଅଟୋମେଟିକ୍ ବ୍ରେକିଂ ସିଷ୍ଟମ ଲଗାଯିବାର ଯୋଜନା ରଖାଯାଇଛି, ଯାହାଫଳରେ ଅଧିକାଂଶରେ ଦୁର୍ଘଟଣା ହ୍ରାସ ପାଇବ ବୋଲି କହିଛନ୍ତି କ୍ରୁଟ୍ର ମ୍ୟାନେଜର। ଏପଟେ ରାସ୍ତା ଅବରୋଧ ହଟିବା ପରେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହୋଇଛି।
ସେ ଆମେ ଆଗେ ଚେଷ୍ଟା କରୁଛୁ ଯେ ଆକ୍ସିଡେଣ୍ଟ ଆଉ କେବେ ନ ହଉ। ପ୍ରଥମେ ଚେଷ୍ଟା କରୁଛୁ ଆକ୍ସିଡେଣ୍ଟ ନ ହଉ, ତା ପାଇଁ ଆମେ ଦିନ ରାତି ଲାଗୁଛୁ। କହୁଛି ସାର୍, ସେଇ ଜିନିଷଟା ଦିନ ରାତି ଆମେ ଲାଗି ପଡ଼ୁଛୁ ଯେ ଆକ୍ସିଡେଣ୍ଟ ନ ହଉ ବୋଲି। ତଥାପି ଯେତେବେଳେ ଏମିତି ହେଉଛି, ଆମେ କହିପାରିବା କି ସାର୍ ଆଜ୍ଞା, ଆମେ ଏତେ କମ୍ପେନସେସନ୍ ଦେଲେ ତାଙ୍କର ଠିକ୍ ହେଇଯିବ? ଦେଖିବୁ ସାର୍, ଯେ ଯାହାର ଯାହା ଅବସ୍ଥା ଥିବ, ଯାହାର ଗଭର୍ଣ୍ଣମେଣ୍ଟ ଯାହା ଡିକ୍ଲେୟାର କରିବ, ଯାହା କରିବ, ସେ ଅନୁସାରେ କରୁଛୁ। ବଟ୍ ଏସବୁ ଜାଗା ଆକ୍ସିଡେଣ୍ଟ ବନ୍ଦ କରିବା ପାଇଁ ବି ଗୋଟେ ଆଡାସ୍ ଡ୍ୟାସ୍ କ୍ୟାମେରା ଯେଉଁଟା ଅଛି, ଯେଉଁଟାକି ଆମେ କ୍ୟାମେରା ଗୋଟେ ଲଗେଇବୁ, ଯେଉଁଟାକି ସବୁ ଡିଗ୍ରୀରେ ଦେଖେଇବ, ଆକ୍ସିଡେଣ୍ଟ ହେବାଠୁ ଆଗରୁ ଟିକେ ବଞ୍ଚେଇବ। ତାପରେ ଅଟୋମେଟିକ୍ ବ୍ରେକ୍ ସିଷ୍ଟମ୍ ଲାଗିବ ସେଥିରେ କି ଗାଡ଼ି କେତେ ଡିଷ୍ଟାନ୍ସରେ ବ୍ରେକ୍ ଲାଗିଯିବ। ଏସବୁ ଜିନିଷ ଆମେ ପ୍ଲାନ୍ କରୁଛୁ। ଅଲରେଡ଼ି ଆମେ ତା ପ୍ରୋସେସ୍ରେ ଅଛୁ। କିଛି ନଥିଲେ ଆମେ 2-3 ମାସ ଭିତରେ ସେଟାକୁ ଆଣିଦେବୁ।
ଏପର୍ଯ୍ୟନ୍ତ କିଛି ଲିଖିତ ଆକାରରେ କିଛି ହେଇନି।
ରାସ୍ତା ଅବରୋଧ ଘଟିଲା କି ମ୍ୟାଡାମ?
କିଛି କ୍ଷତିପୂରଣ କିଛି କ୍ଷତିପୂରଣ ଦେଲେ?
ରାସ୍ତା ଅବରୋଧ ଘଟିଲା। ହଁ, କ୍ଷତିପୂରଣ ସେ 2 ଲକ୍ଷ ଟଙ୍କା ଦେଇଛନ୍ତି। ଡିମାଣ୍ଡ ଆମର ଥିଲା ଡ୍ରାଇଭର ମାନଙ୍କର ବସ୍ ସ୍ପିଡ କମାଯାଉ, ଡ୍ରାଇଭର ମାନଙ୍କୁ ପନିଶମେଣ୍ଟ ଦିଆଯାଉ ଆଉ ହମ୍ପସ ତିଆରି କରାଯାଉ। ଆମ ପ୍ରଶାସନ ଆମକୁ ଭରସା ଦେଇଛନ୍ତି ଯେ ଆମେ ଏଗୁଡ଼ା ସବୁ ତାଙ୍କ ସହିତ ମାନେ କଥାବାର୍ତ୍ତା କରିକି ସବୁ ସମାଧାନ କରିବୁ। ସେଥିପାଇଁ ବାପା ଆସିନାହାନ୍ତି ତାଙ୍କର ଝିଅକୁ ନେଇକି ଆମର।
ଭରସା ଦେବା ପରେ ଆପଣ
ହଁ, ସେ ଭରସା ଦେଲାଠୁ ଆମେ
ଆଜିର ସକାଳ ଥିଲା କୁନି ଝିଅ ମିନତୀଙ୍କ ପାଇଁ ଶେଷ ସକାଳ। ଶେଷ ଥର ପାଇଁ ଖାଇପାରିଲେନି ତାଙ୍କର ଅତି ପ୍ରିୟ ବିସ୍କୁଟ। ଘରଠାରୁ ମାତ୍ର 500 ମିଟର ଦୂରରେ ଛାଡ଼ି ଚାଲିଗଲା ତାଙ୍କ ପ୍ରାଣ। ଝିଅକୁ ହରାଇ ଭାଙ୍ଗି ପଡ଼ିଛି ଏହି ପରିବାର। ଏପଟେ ମା କହୁଛନ୍ତି, ନ୍ୟାୟ ମିଳିଲେ କ'ଣ ହେବ, ମୋ ଝିଅ କ'ଣ ଫେରିଆସିବ? ସେପଟେ ଭଉଣୀ କହୁଛନ୍ତି, ଯଦି ନ୍ୟାୟ ଦେବାକୁ ଚାହୁଁଛ ତେବେ ସମ୍ପୂର୍ଣ୍ଣ ଭାବେ ମୋ ବସ୍ ସେବାକୁ ବନ୍ଦ କରିଦିଆଯାଉ। ବାରମ୍ବାର ଏଭଳି ଅଘଟଣ ଘଟାଉଛି ମୋ ବସ୍। ଏହା ସହ ସ୍ଥାନୀୟ ଅଞ୍ଚଳରେ ହମ୍ପସ ସହିତ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ଜୋର ଧରିଛି। ତେବେ ଦର୍ଶକ ବନ୍ଧୁ, କିଛିଦିନ ପୂର୍ବରୁ ନିଜ କାର୍ଯ୍ୟଦକ୍ଷତା ପାଇଁ ମୋ ବସ୍ ପୁରସ୍କୃତ ହୋଇଥିଲା। କିନ୍ତୁ ଏବେ ବାରମ୍ବାର ଏଭଳି ଦୁର୍ଘଟଣା ଜନିତ ଖବର ସାମ୍ନାକୁ ଆସିବା ପରେ ସେହି ମୋ ବସ୍ ପାଇଁ କ୍ରୁଟ୍କୁ ଲଜ୍ଜିତ ହେବାକୁ ପଡୁଛି। ଭୁବନେଶ୍ୱରରୁ ଅମିୟ ରଞ୍ଜନ ସିଂଙ୍କ ସହ ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।